Hello friends, good morning. ଆଉ ଆଜି ହେଉଛି ବୁଧବାର। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମାଛ କିଣୁଛି। ବାହାରକୁ ମାଛ ଆସିଥିଲା, ତ ମୁଁ ସେଥିପାଇଁ ଆଜି ମାଛ କିଣିଦେଉଛି। ତ ମୁଁ ଆଜି ଏଇଠି ପୋହଳା ମାଛ କିଣିଛି। ଆଉ ତାକୁ କହିଲାକୁ ସେ କାଟୁକୁଟୁ କରିଦେଉଥିଲା, କାହିଁକିନା ଘରେ ମୋତେ ସୁବିଧା ନାହିଁ କାଟିବା ପାଇଁ। ତ ତାକୁ କହିଲାକୁ ସେ କାଟୁକୁଟୁ କରିଦେଉଥିଲା। ତାପରେ ମା ବି ନାହାନ୍ତି, ସବୁ ଟିକେ ମା ଥିଲେ ଟିକେ ସଫାସଫି କରିଦେଇଥାନ୍ତେ। ଆଉ ସେଥିପାଇଁ ତାକୁ କହିଲାକୁ ସେ ତାର କାଟିକୁଟି କରିଦେଇଥିଲା। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମୁଁ ଏଇଠି ପୋହଳା ମାଛ ଆଜି କିଣିଛି। ତ ତାକୁ ଆଜି ଆମ୍ବୁଲ ପକେଇକି କରିଦେବି, ଟମାଟୋ ଆଉ ଆମ୍ବୁଲ ଦେଇକି କରିବି। Hello friends, good morning, welcome back to Sanjukta Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବାର ହେଉଛି ଗୁରୁବାର, ଆଉ ଏବେ ସକାଳର ସମୟ ହେଲାଣି 8ଟା। ଆଉ କାଲି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିନି, ତ କାଲି ଆଉ ସମୟ ହେଲାନି, ତାପରେ ଭଲ ବି ଲାଗିଲାନି, ଆଉ ସେଥିପାଇଁ ମୁଁ କଣ୍ଟିନ୍ୟୁ କରିନି। ତ ଆଜି ତ ସକାଳ 8ଟା ହେଲାଣି, ଏଠି ମୁଁ ଆସିଛି ଏବେ ରୁଟି କରିବି। ଆଉ ଏଠି ଦେଖନ୍ତୁ, ଆଜି ଛତୁ ବାହାରିଛି, ଏଠି ଦେଖୁଥିବେ। ତ ତାକୁ କ'ଣ ଟିକେ ତରକାରୀ କି କ'ଣ ଦେଖିବା, ଜହ୍ନି ପକେଇକି ତରକାରୀ କରିବି। ଏଇଟା ଦେଖୁଥିବେ, ବାଲି ଛତୁ ବାହାରିଛି, ତାକୁ ଟିକେ ବନେଇବି। ଆଉ ଏବେ ରୁଟି ହେବ। ଛୁଆମାନେ ଶୋଇଛନ୍ତି, ଉଠିଲେ ସେମାନଙ୍କ ବି ଆଜି ଏକ୍ଜାମ୍ ଅଛି। ତ ଆଜି ଅଳ୍ପ ଅଳ୍ପ କରିକି ଟିକେ ଭିଡ଼ିଓ ମୁଁ ଛାଡ଼ିବି, ଠିକ୍ ଅଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ ଛତୁ କରିଥିଲି ନା, ତାକୁ ଏବେ ମୁଁ ହଳଦୀ ପାଣିରେ ତାକୁ ମୁଁ ଟିକେ ଇଏ କରିଦେଇଛି। ହଳଦୀ ଟିକେ, ଲୁଣ ଟିକେ ଦେଇକି ଗରମ ପାଣିରେ ତାକୁ ଭିଜେଇ ଦେଇଛି। ଆଉ ଆଜି ନଡ଼ିଆ ତାକୁ ପିଠଉ ଦେଇକି ଟିକେ ଭାଜିବି। ମୋର ରେସିପି ଅଛି, ଆପଣମାନେ ଦେଖିପାରିବେ। ଯା, ଏକ୍ଜାମ୍ ଅଛି, ଯା ଶୀଘ୍ର। ଏକ୍ଜାମ୍ ଦବ, ଡେରି ଡେରି କରୁଛି। ଚାଲ ଚାଲ ଶୀଘ୍ର। ଯା ଯା ଶୀଘ୍ର।
ପ୍ୟାଣ୍ଟ ଖୋଲେ।
ଟିକେ ହାଇ କରିଦେଲ, ଟିକେ ହାଇ କରିଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାରିର କଲରା ବାହାରିଛି, କିନ୍ତୁ ଅଧା ପୋକ ହେଇଯାଉଛି। ବର୍ଷା ପାଣି ପଡ଼ିକି ସବୁ ପୋକ ହେଇଯାଉଛି। ଚାଲନ୍ତୁ ଦେଖିବା ବାରିଆଡ଼େ। ଫ୍ରେଣ୍ଡସ୍, ଏବେ ଖରାବେଳର ସମୟ ହେଲାଣି, ଖରାବେଳ 3ଟା ହେଇଗଲାଣି। ଆମର ସବୁ ଖାଇବା ପିଇବା ସବୁ ସରିଲା, ଆଉ ବାପା ଗଲେଣି ଶୋଇବା ପାଇଁ।
ମୁଁ ଆସିଛି ବାରିଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି କରିବି, ତାପରେ କପଡ଼ା ଲତା ପଡ଼ିଛି, ବର୍ଷା ବି ଆସିଲାଣି, ତାକୁ ସବୁ ଘରେ ନେଇକି ତାରରେ ପକାଇଦେବି। ଘରେ ପଡ଼ିଲେ ଶୁଖିଯିବ। ଏଠି ହଜବେଣ୍ଡ, ଝିଅ ଏମାନେ ସବୁ କ'ଣ କରୁଛନ୍ତି? ସେ କଲରା ଅଛି ଗୋଟେ ଦୁଇଟା, ତା ସେମାନେ ତାକୁ ତୋଳୁଛନ୍ତି। ଗୋଟେ ଦୁଇଟା କଲରା ଫଳିଛି, ସେ ପୁଣି ପୋକ ହେଇଯାଉଛି। ପୋକ ହେଇଯାଇଛି ନା?
ଅଧା।
ଏ ସବୁ ପୋକ ହେଇଯାଇଛି, ଏଥିରେ ବେରୁଆ କ'ଣ ହବ? ଏଟା ପୋକ ହେଇଯାଇଛି।
ଗୋଟେ ବଡ଼ଟା ଅଛି।
ଗୋଟେ ବଡ଼ ଅଛି, ଗୋଟେ ଏପଟେ ବଡ଼।
ଅ ହେଇ, ଏପଟେ ଗୋଟେ ଅଛି। ଏଇ ଏଇଠି ଅଛି ଦେଖ। ହଁ, ଏଠି ଅଛି। ଉଠା ତ।
ଅଛି।
ଖରାପ ହେଇଯାଇଛି ଅଧା ଅଛି। ହେଇ ଅ ହେଇ, ଏଠି ଗୋଟେ ଅଛି। ହଁ, ହେଇ ପଡ଼ିଲା। ଯା, ଘର ରଖିଦେଇକି ପଳା। ଓ ହେଇ, ସେ ଭିତରେ ଅଛି।
ଏଇଟା?
ହଁ।
ଏଇଟା।
ବଡ଼ଟା ଭିତରେ ରହିଯାଉଛି ନା, ଜଣା ପଡ଼ୁନି। କୁଆଡ଼େ ଗଲା? ହୁଁ। ଓ ହେଇ, ସେଠି ଦେଖ, ଆଉ ଗୋଟେ ଅଛି ସେ ଭିତରେ। ମାମା ନେ ରେ।
କେତେ ବଡ଼!
ହଁ ପା। ସେ ଭିତରେ ଭିତରେ ରହିଯାଉଛି ନା, ଜଣା ପଡ଼ୁନି। ଆଜି କିଏ ଜାଣି କ'ଣ ଅଛି। ସେଟା ରାତିରେ ଅଛି ନା, 9ଟା ବେଳେ। କପଡ଼ା ସବୁ ନେଇଯାଏ ଘରକୁ। ତ ଫ୍ରେଣ୍ଡ, ସେମାନଙ୍କର ସୋମବାର ଦିନ ଏକ୍ଜାମ୍ ଅଛି, ତ ସେମାନେ ଏଠି ବସିକି ଏବେ ପଢ଼ାପଢ଼ି କରୁଛନ୍ତି। ରାତି ହେଲାଣି 10ଟା, ତ ଏମାନଙ୍କର ପଢ଼ାପଢ଼ି ଚାଲିଛି ଏବେ। ମାମା, ହାଇ କରିଦେ ତ ଟିକେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ରାତି 11ଟା ପାଖାପାଖି, ଆଉ ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି ଏବେ, ବାଏ ବାଏ କର ବାବା।
ବାଏ।